ନିଜ ଫିଲ୍ମର ପ୍ରମୋସନ ପାଇଁ ଆମ ଷ୍ଟୁଡିଓରେ ପହଞ୍ଚିଲେ ହିରୋ ଓ ହିରୋଇନ୍। ଲୁଚାଇ ରଖାଯାଇଥିଲା କ୍ୟାମେରା, ଆଉ ସେଥିରେ କଏଦ ହେଲା ଏମିତି କିଛି।
ସମ୍ବିତ, ଏବେ କୋଉଠି ଅଛୁ? ଜଲ୍ଦି ଆସେ। ତୁ ଆଉ ସେ ହିରୋଇନଙ୍କ ଭଳିଆ ହନା, ତୋତେ ଗାଡ଼ି ପାର କରିବାକୁ ଏତେ ସମୟ ଲାଗୁଛି।
ଓହୋ ଭାଇ, ପାର୍କିଂ ମିଳୁନଥିଲା ରେ। ମତେ କହିଲୁ, ହିରୋଇନ ଦିଟା ଏପର୍ଯ୍ୟନ୍ତ ଆସିନାହାନ୍ତି ନା?
ସେ କ'ଣ ଆସିବେ ତୋତେ ଲାଗୁଛି? ମତେ ତ ଲାଗୁନି।
କ'ଣ ଏମାନଙ୍କୁ ନେଇକି ଫିଲ୍ମ କରିବୁ କହିଲୁ?
ତୁ କାହିଁ ଏତେ ରାଗୁଛୁ? ତୋର କ'ଣ ହେଲା?
ଆରେ ରାଗିବିନି, ପଇସାଟା ଯାଉଛି ନା, ପ୍ରଡ୍ୟୁସର ମୁଁ ଜାଣିନୁ ବୋଧେ।
କ'ଣ ହେଇଥିଲା କି?
ଆରେ କ'ଣ କହିବି, ପୂନମ କ'ଣ କରେ, ତାକୁ କୁହାହବ 4ଟା ବେଳେ କଲ୍ ଟାଇମ୍, ସେ କ'ଣ କରେ 3:30ରୁ ଆସେ।
ହଁ ହଁ ହଁ
ଆମେ ଖୁସି ହେଇଯାଉ, ଯାହା ହଉ 4ଟା କୁହାଯାଇଥିଲା 3:30ରେ ଆସିଲା, ଲେଟ୍ ହବ ଶୀଘ୍ର ହବ ହବ।
ଭଲ କଥା ତାହେଲେ।
ଲେଟ୍ କେତେ ରେଡ଼ି ହୁଏ ଜାଣିଛୁ? 10ଟା, 10ଟା, 10:30, 11ଟା।
ଭାଇ, ଏଇଟା ସବୁ ହିରୋଇନଙ୍କ ପ୍ରୋବ୍ଲେମ୍ କିରେ?
ସବୁ ହିରୋଇନ୍ ମୁଁ ଜାଣିନି, ମୁଁ କିନ୍ତୁ ଶୁଣିଛି ଅଙ୍କିତା କ'ଣ ଶୀଘ୍ର ରେଡ଼ି ହେଇଯାଏ।
ଶୀଘ୍ର ରେଡ଼ି ହେବା ସହିତ କିଛି ନାହିଁ, ରେଡ଼ି ହେଇଯିବ ଶୀଘ୍ର, 40 ମିନିଟ୍ ତାପରେ ଖାଇବ ରେ।
ନା ମ, ମତେ ଲାଗୁଛି ତୁ ମିଛ କହୁଛୁ।
ସତରେ
ମୁଁ କ'ଣ ଭାବିଥିଲି କହିଲୁ, ନେକ୍ସଟ ଟାଇମ୍ ଅଙ୍କିତାକୁ ନେଇକି ହିରୋଇନ୍ କରିବି ବୋଲି। ତୁ ଏମିତି କହିଲୁଣି ମାନେ ଆମେ ଗୋଟେ କାମ କରିବା, ନେକ୍ସଟ ଟାଇମ୍ ଆମେ ଗୋଟେ ଏମିତି ସ୍କ୍ରିପ୍ଟ କରିବା, ଖାଲି ଦୁଇଟା ହିରୋ ଥିବେ, ହିରୋଇନ୍ ଷ୍ଟାର୍ଟିଂରୁ ଫଟୋ ହେଇଯାଇଥିବେ, ମାଳ ଟାଙ୍ଗିବା ତାଙ୍କଠୁ, ଆମେ ଫିଲ୍ମ ଆରମ୍ଭ କରିବା।
ଭାଇ, ଖାଲି ଖାଇବାରେ ତ ବଜେଟ୍ ପଳେଇବ। ଏକ୍ଜାକ୍ଟଲି। ଓଡ଼ିଆ ଇଣ୍ଡଷ୍ଟ୍ରି ତ ଯେମିତି ଚାଲିଛି, ଆଉ ସେଥିରେ ଏଇ ହିରୋଇନ୍ ଟେନସନ୍ ତ ନେଇ ହିଁ ହେବନି। ଆଉ ଆଜି ଦେଖୁନୁ, ଅପେକ୍ଷା କରିବା, ଆମର ତ ଭାଗ୍ୟରେ ସେ ଲେଖା ହେଇଛି ହିରୋ ହେଇଛି ମାନେ ତୁ ଜଗିବୁ ହିରୋଇନକୁ, ଆଉ କରିବୁ କ'ଣଟା?
କହନି ଭାଇରେ, କ'ଣ ଅବସ୍ଥା କହିବି ସବୁ, କ'ଣ କରିବା, ହିରୋଇନକୁ ନ ନେଇ କିଛି କରିହବନି।
କିଛି କରିହେବନି।
ଦେଖିବା ଆଉ। ଆଚ୍ଛା ଶୁଣିଲୁ, ମତେ ଲାଗୁଛି ବୋଧେ ସେମାନେ 2 ଜଣ ପଳେଇ ଆସିଲେଣି ବେ।
ଦେଖିବା, ଚେଷ୍ଟା କରିବା। ଭିତରେ।
ମତେ ଭଲ ଲାଗେ ଖାଇବା ପାଇଁ, କିନ୍ତୁ ସିଏ ମତେ ପେଟି ପେଟି ଆଉ କ'ଣ କ'ଣ ସବୁ।
ଓକେ। ଲାଇକ୍ ତାହେଲେ ତ ମାନେ you should take this positively କି ସିଏ ତୋର ମାନେ ତମ ଡାଏଟ୍ ଉପରେ, ତମର ହେଲ୍ଥ ଉପରେ।
ସେଇଟା ମତେ ସିକ୍ରେଟିଭଲି କହିଲେ ସିନା, ସେ ଯଦି ଦୁନିଆ ଲୋକ ସାମ୍ନାରେ କହିବେ କି ଇଏ ତ ବହୁତ ଖାଇ, ୟାକୁ ଏଇଠି ନେଇକି ଯାଉଛୁ, ଏତେ ଖାଇଦବ ସିଏ, ତ ଅବଭିୟସଲି ଏଇଟା ଖରାପ ଲାଗିବ ନା।
ମୋ ଏକ୍ସପିରିଏନ୍ସ ତ ମାନେ ସମୀର ସାଙ୍ଗରେ ବହୁତ ଏକ୍ସଟ୍ରା ହିଁ ଭଲ।
ଓ ଗୁଡ୍।
ଆମର ଷ୍ଟାର୍ଟିଂରେ ବହୁତ ଭଲ, ଆକ୍ଚୁଆଲି ଫିଲ୍ମର ଫର୍ଷ୍ଟ ଡେରୁ ବି ବହୁତ ଭଲ ଆମର।
ଆଚ୍ଛା, ସେ ଭଲଟା ମାନେ କୋଉ ୱେରେ ଭଲ ମୁଁ ବୁଝିପାରୁନି।
ଲାଇକ୍ ଆମ ସେକେଣ୍ଡ ଡେରୁ ଝଗଡ଼ା ଷ୍ଟାର୍ଟ ହେଇଗଲା, ସେଇଟା ସଲ୍ଭ ହଉ ସିନ୍ ସରିଗଲା।
ଆରେ ୟାର। ଓହୋ।
ତାପରେ ମଝିରେ ଆମେ ଗ୍ୟାଙ୍ଗଟକ୍ ଯାଇଥିଲୁ, ସେଇଠି କଥାବାର୍ତ୍ତା ଆରମ୍ଭ ହେଲା। ପୁଣି 4 ଦିନ ପରେ ପୁଣି କଥାବାର୍ତ୍ତା ବନ୍ଦ ହେଇଗଲା। ଆମର ପୁରା ଏମିତି କଥାବାର୍ତ୍ତା ବନ୍ଦରେ ଆମେ ଫିଲ୍ମ ସାରିଦେଲୁ।
ସେ କ'ଣ ମୁଁ ଶୁଣିଛି ବହୁତ ମେକଅପ୍ ୱେକଅପ୍ ନା କ'ଣ ସବୁ ତାଙ୍କର।
ହଁ, ତମେ କେତେ ସମୟ ନିଅ ମେକଅପ୍ ହବା ପାଇଁ?
ମତେ around 35 minutes, 40 minutes hardly, ଯଦି ବହୁତ କିଛି ଦରକାର ଥିବ, ନହେଲେ ଲାଗେ ହିଁ ଟାଇମ୍।
ଗେସ୍ what, ଆମ ଫିଲ୍ମର ହିରୋକୁ କେତେ ସମୟ ଲାଗେ?
ତାଙ୍କୁ ବି 20 ମିନିଟ୍ସ ଲାଗିବା କଥା, 15 ମିନିଟ୍ସ ଲାଗିବା କଥା। କ'ଣ ଅଛି, କିଛି ତ କରିବାର ନାହିଁ।
ଜଷ୍ଟ ତାକୁ 4 ଟାଇମ୍ସ ମଲ୍ଟିପ୍ଲାଏ କରିଦେ 15 ଟାକୁ।
An hour.
Yeah, exactly. ସିଏ actually Being ଅ ପ୍ରଡ୍ୟୁସର ସିଏ ଘଣ୍ଟାଟେ ନିଅନ୍ତି, ଆରାମସେ ରେଡ଼ି ଷ୍ଟେଡ଼ି ହେଇକିନା ଆସିବେ, ତାପରେ ଆରାମସେ ଟିକେ ଫେଲିକିନା ରେଷ୍ଟ ନେବେ, ତାପରେ ସେ ସୁଟ୍ କରିବେ।
An hour, seriously? ଓ।
ବଟ୍ ଷ୍ଟିଲ୍ ୟା ଗୋଟେ ଭଲ ଆଟମୋସ୍ଫିୟରରେ କାମ ସରିଗଲା, that's the main thing.
ଆଉ ଯେତେବେଳେ ଆମେ ତାଙ୍କୁ ଏଇ ଭିଡିଓ ଦେଖାଇଲୁ, ଦେଖନ୍ତୁ କ'ଣ ହେଲା।
କ'ଣ ସାନୁ, କେମିତି ଲାଗିଲା ଆମ ପ୍ରାଙ୍କ?